ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଜନନୀ ଜଙ୍କଟବାସିନୀ ମା ଶାରଳା ଦେବୀ ଚରଣ ପ୍ରୀତି ଅର୍ଥେ ବୋଲର ମନ ଆନନ୍ଦ କବାର ହରି ହରି ବୋଲ। ଏ ଗ୍ରାମରେ ପୂଜା ପାଉଥିବା ସକଳ ଦେବାଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ ତଥା ରାଧାକୃଷ୍ଣଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଏ ଅନୁଷ୍ଠାନର କର୍ମକର୍ତ୍ତା ଭାଇମାନଙ୍କର ପ୍ରଭୁ ଶ୍ରୀ ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲର ମନ ଆନନ୍ଦ କବାର ହରି ହରି ବୋଲ। ଆହୁରେ ଏକ ହରି ହରି ବୋଲ।
ଦେ ଦେ, ଆଉ ଗୋଟା ଦେ ତାକୁ।
ବାୟକ ପୁଅ, ଆଉ ଜମା ସେ ଖେଞ୍ଚା ଖେଞ୍ଚି କର ନାହିଁ।
ବାୟକ ଏଠି ଅଛି, ପୁଅ ଘରେ।
ସମୟ ଅତିବାହିତ ହେଇଗଲାଣି ପୁଅ, ଯାହା କହିବା କଥା ପଦେ ଅଧେ କହିବାକୁ ଚାହ।
ବଡ ଭାଇ, ବେଶୀ ସମୟ ନବା ନାହିଁ।
ହଁ। ନା ନା।
ପ୍ରଭୁ ରାଧାକୃଷ୍ଣଙ୍କର ସମ୍ମୁଖରେ ନାରାୟଣଙ୍କର ପୂଜା ହଉଛି।
ହଁ, ବାସ୍ ବାସ୍
ସେଇ ରାଧାକୃଷ୍ଣ ଉପରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା, ତାପରେ ସାର୍ ଆମର ଆସିବେ।
ବାସ୍, ଅଳ୍ପ ସମୟ ମଧ୍ୟ। ହଁ,
ତାହେଲେ ବଜା ପୁଅ।
ମହେଶ୍ୱର ଭାଇ, କଣ ବାଜିବ?
କଣ ବାଜିବ ବାଜା? ହଁ
ବାଜିବ ଧୋ ଖଟ ଧୋ ଖଟ ଲଳିତ ତଟ ତଟ ବିପିନ ବଂଶୀ ବଟ ଧୀର ସମୀର ତଟ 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 ଥେଇ ଥେଇ ଦୁଲୁ ଦୁଲୁ ଦୁଲୁକିତ ଧରଣୀ ଧରାକୃତ ରାଧେ କୃଷ୍ଣ ପଦାର ବିନ୍ଦେ ଚିତ୍ତ ଦେ ମନ ଦେ ଲୟ ଦେ।
ହଁ, ତଟ କୃତ୍ୟ ତୋ ବାପା ରହ। ତୋ ପାଟି କହୁଛି ନା ମୃଦଙ୍ଗ କହିବ?
କଣ?
ତୋ ପାଟି କହୁଛି ନା ମୃଦଙ୍ଗ କହିବ?
ତା କହିବା କଥା ପାଟି ଆଉଜା ମେସିନ ଭଳିଆ କହିଲା, ହାତ କେମିତି କହୁଛି ସେ ଟେଷ୍ଟ କରିବି।
ହଁ,
ଆରେ ଅଙ୍ଗୁଳି ମାଧ୍ୟମରେ ଶବ୍ଦ ଉଚ୍ଚାରଣ ହବ।
ଆଚ୍ଛା ହଉ ହଉ, ଦେଖିବା।
ହଁ, କଣ ବାଜିବ?
ହଁ, ଧୋ ଖଟ ଧୋ ଖଟ। ହଁ ହଁ, ହେଲା,
ଆଗକୁ ଆସ। ହେଇ ଧୋ ଖଟ।
କହୁଛି କହୁଛି।
ପରିଷ୍କାର ହଉନି।
କଣ କହୁଛି?
ତୋ ଖଟ ମୋ ଖଟ।
ହଁ, ଭାଇ ତ ଆମର ରୁଟି ଆଉ ବେସନ ତରକାରୀ ଦେଇଦେଲେ ଖାଇବାକୁ।
ହଁ, ଦି ପଟ ଖାଇଛି, ଦି ପଟ।
ହଁ, ନିଦ ମାଡ଼ିବଣି, ଖଟ ଖୋଜିବଣି ଆଉ କଣ।
ହଁ ହଁ, ଧୋ ଖଟ।
ଏଇ ଧୋ ଖଟ ଧୋ ଖଟ
ହଁ, ଖଟ
ଲଳିତ ତଟ ତଟ
ଖଟ
ଲଳିତ ତଟ ତଟ ବିପିନ ବଂଶୀ ଭଟ ବିପିନ ବିପିନ ବଂଶୀ ଭଟ ଧୀର ସମୀର ତଟ ଧୀର ସମୀର ତଟ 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 ଥେଇ ଥେଇ ତଟ ତଟ ଥେଇ ଥେଇ ଦୁଲୁ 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 କୀତ ଦୁଲୁ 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 କୀତ ଧରଣୀ ଧରା କୃଷ୍ଣ ରାଧେ କୃଷ୍ଣ ପଦାର ବିନ୍ଦା ବିନ୍ଦା ପଦାର ବିନ୍ଦା ଚିତ୍ତ ଦେ ମନ ଦେ ଲୟ ଦେ ଘୃତ ତାତ ଘୃତ ତା ଘୃତ ତାତ ଘୃତ ଏଇ ବରବର ଧେୟା ତ ତା।
ଖଟ
ଏଡେ ଏଡେ ପାଟିରେ ଆଉ ରାତି ଅଧରେ ହା ହା ହୁଅନି।
ରହ। ହଁ,
ବାଜିବ ପହଣ୍ଡି ବାଦା। ଓ ଦେଇଦବ ଦେଇଦବ।
ହେଲା।
ପ୍ରଭୁଙ୍କ ଦରବାର ଉପସ୍ଥିତ ହେଲେ।
ସେଇଠୁ।
ତାପରେ
ଚାମର ମନ୍ଦ୍ରା ଖୋଲା ହେଲା।
ତାପରେ ସେଇଠୁ।
ପ୍ରଭୁଙ୍କ ପାଖେ ଚାମର ପଡିବ, ତିନି ଖଣ୍ଡିଆ ସଲାମ ଉଠିବ, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ, ଭୋଗ ଟିକେ ମତେ ଖାଇବାକୁ ଦବ, ଖୋଲା ନେଇ କାଲି ଘରକୁ ଯିବ।
ତାପରେ ସେଇଠୁ। ତାପରେ ସେଇଠୁ। ଆଉ ସବୁଦିନ ତ ଭୋଗ ଖାଉଛନ୍ତି, ପେ କାଳିଆ କାହିଁକି ମାରୁଛ?
ତମ ଆଖିରେ ଉଠୁ ସତେ।
ଏ ତୋ ଆଖିରେ ଉଧଉନି।
ନାଇଁ ରେ ମଥୁରୀ, ସେ କଥା ନୁହଁ।
କରମଳା କଳା ମେଘ
ପ୍ରେମ ସେ, ପ୍ରେମ ସେ।
ଝରି ଝରି ଆସ ମତିତ ଚାତକେ ନ କର ନିରା।
ମଣ୍ଡା ପିଠା ଗଲେ ଗଲେ ଚାଲିଯିବା ଚଣ୍ଡିଖୋଲ, ଚଣ୍ଡିଖୋଲ ମାଙ୍କଡ଼ ପାଲ କରିବେ ତୋତେ ଗେଲ ହଇଲ ବେଲ ହଉଛି ଏତିକି ଗେଲ ତୋ ଘର କଣ ଚଣ୍ଡିଖୋଲ?
ନାଇଁ
ବଡ ବଡ ହେ ଅନ୍ଧାରିଆ ଚାଲୁ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ହାତରେ ଗଡ ଗଡ ଉଠା।
ହେ ଇଏ ଧବଳେଶ୍ୱର ପଠାରେ ବସି କାହୁରିଆ ବିକ୍ରି କରେ ଜଣା ପଡୁଛି।
ହରି ହେ ହରି ହେ। ବିଲୁଆ ବଡ ମଧୁର, ପଇଡ଼ ବଡ ଚତୁର, କାଛୁ କୁଣ୍ଡିଆ ଭଲ ପରିବା, ଭେଣ୍ଡି ଗୋଟିଏ ଡିଆଁ ରୋଗ।
ସେ ଝିଅ ସେଇଆଡ଼େ ହଉଥିବ।
ସେଇଥିରୁ ପୁଳା ନେଇ ଖାଉନୁ।
ହରି ହେ, ମତେ କଣା କର ପ୍ରଭୁ ମତେ।
କଣା କର ନା ଫୁଟା କର, କଣା କର।
ଏଠି 12 ମାସରେ 13 ପରବ,
ଯା ଯା।
ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ,
ବାବା ବା।
ପବନ ବି ମନ ଛୁଆଁ। ଶୀତ କି ବସନ୍ତ ହେଉ ଶରତ, ଗଛରେ କୋଇଲି ଗାଏ ସଙ୍ଗୀତ। ମତେ ରାତି ଦିନ ଏଠି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
କଣ?
ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ହେଇ ହେଇ ଦାନ୍ତ କର, ଦାନ୍ତ କର, ଦାନ୍ତ କର। ହେଇ
ବାହ ବାହ।
ଥେଇ ଥେଇ ଥେଇ।
ହାଉଲେ।
ହରି ଓମ୍। ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଚରଣ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ।
ହେ ହେଇ ହେ ହେଇ ଥେଇ ଥେଇ ଥେଇ।
ଉତ୍କଳିଆ ମାର୍ଯ୍ୟାଭୂମି ମର୍ଯ୍ୟାଦା ସିଂହ ବାହିନୀ ମା ବାକ୍ୟ ପ୍ରଦାୟନୀ ବୀଣାପାଣି ଉତ୍କଳ ଭାରତୀ ଶ୍ରୀ ଶ୍ରୀ ମା ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲା।
ହେ ହେଇ ଥେଇ ଥେଇ ଥେଇ।
ଉତ୍କଳର ତଥା ବିଶ୍ୱର ବଡ଼ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ପ୍ରୀତ୍ୟର୍ଥରେ ତଥା ଉକ୍ତ ଗ୍ରାମରେ ପୂଜା ପାଉଥିବା ସମସ୍ତ ଦେବାଦେବୀ ତଥା ଆରାଧ୍ୟ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଚରଣ ପ୍ରୀତ୍ୟର୍ଥରେ ସର୍ବଦମାନଙ୍କର ମଙ୍ଗଳ ବିଧାନ କରିବା ତଥା ଏ ଶ୍ରୀକ୍ଷେତ୍ର ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା କାର୍ଯ୍ୟକାରୀ ବନ୍ଧୁମାନଙ୍କର ସର୍ବସ୍ମିନ ସଭାରେ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ବିଭୁ। ହଉ ଏ ଦିନ ଜଣେ ବାରେ ଜଣେ ଦୟା କର।
ଧୀନ ଦା ଧୀନ ଦା ଧୀନ ଦା।
ଓମ୍ ବିଘ୍ନ ଧାନ୍ତ୍ୱା ନିବାରଣୈକତଣି ବିଘ୍नं ତବିହ ବ୍ୟବହାର ବିଘ୍नं କୁଳବ୍ୟାଳଧ୍ୟାନ କୁରଟ ବିଘ୍ନୈବ କୋଦାଳ ବିଘ୍ନ ଧାନ୍ତ୍ୱା ନିବାରଣୈକତଣି ବିଘ୍नं ତବିହ ବ୍ୟବହାର ବିଘ୍नं କୁଳବ୍ୟାଳ ଧ୍ୟାନ କୁରଟ ବିଘ୍ନୈବ ପଞ୍ଚାନନ ବିଘ୍ନ ଗିରିତୁଙ୍ଗ ପ୍ରହିତନମପି ବିଘ୍ନାମ୍ବୁଧରବାଡ଼ବୁ ବିଘ୍ନମଘୌ ପ୍ରଦନ୍ନ ବନଦ ବିଘ୍ନେଶ୍ୱର ପାତବଃ ଖର୍ବାଙ୍ଗ ସ୍ଥୂଳତନୁ ଗଜେନ୍ଦ୍ର ବଦନଗଲମ୍ବୋଦର ସୁନ୍ଦରಂ ପ୍ରତ୍ୟାନ୍ତନଂ ମଧୁଗନ୍ଧଲବୁଧ ମଧୁପବ୍ୟାଲୋଳାଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରିଦାରୁଧରି ସୁନ୍ଦରୀ ଶୋଭାକରଂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି ପ୍ରଦ କାମଦ।
ବାରେ ବାରେ ହାଡ଼ିଆକୁ
ହରି ଓମ୍ ଯାଶ୍ଚନ୍ନି ମଧୁକଟ ଭାଦି ଦୈତ୍ୟଦଳିନି ଜାମନି ସନବଳିନି ଯା ଧୂମ୍ରାକ୍ଷ ଚଣ୍ଡମନମତ ନିଜା ରକ୍ତ ବୀଜାସିନି ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନି ଯା ଲକ୍ଷ୍ମୀ ସିଦ୍ଧିରି ପଦା ସାଧୁ ବିନମକର୍ତ୍ତି ସ୍ତୁତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ଶ୍ରୀଶଂ ବିଶ୍ୱଧାରକ ରସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଶ୍ରୀଯୋଗିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତୁ ସଦା ବାସୀ ମାଲୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ବସମା ନିତ୍ୟ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ।
ଛି ପରାଣ
ପରାଣ।
ଆନୁକୂଲ୍ୟରେ ବିକି ଦେଇ ଛି ପରାଣ ବିନା ମୂଲ୍ୟରେ। ଏବେ ରଖିଲେ ରଖିବ ନାଥ, ରଖିଲେ ରଖିବ ନାଥ ଆନୁକୂଲ୍ୟ ରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ,
ବିନା ମୂଲ୍ୟରେ
ବିକି
ଦେଇଛି ପରାଣ ବିନା ମୂଲ୍ୟରେ।
ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ,
ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ।
ତା ଡାକ ଶୁଣିଲ ଥାଇ,
ତା ଡାକ ଶୁଣିଲ ଥାଇ,
ପଶା ଖେଳରେ
ମୂଲ୍ୟରେ
ବିକି ଦେଇଛି
ପରାଣ ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ଘୋର ଅରଣ୍ୟେ ମୃଗୁଣୀ ଡାକିଲା ହେ ଚକ୍ରପାଣି,
ଘୋର ବନରେ ମୃଗୁଣୀ ଡାକିଲା ହେ ଚକ୍ରପାଣି।
ତା ଡାକ ଶୁଣିଲ ରହି,
ତା ଡାକ ଶୁଣିଲ ରହି,
ତା ଡାକ ଶୁଣିଲ ରହି,
ତା ଡାକ ଶୁଣିଲ ରହି,
ଆନୁକୂଲ୍ୟରେ
ବିନା ମୂଲ୍ୟରେ
ବିକି ଦେଇଛି
ପରାଣ ବିନା ମୂଲ୍ୟରେ
ବିକି ଦେଇଛି ପରାଣ
ବିନା ମୂଲ୍ୟରେ।
ଆଉ ରଖିଲେ ରଖିବ ନାଥ, ରଖିଲେ ରଖିବ ନାଥ, ରଖିଲେ ରଖିବ ନାଥ, ରଖିଲେ ରଖିବ ନାଥ, ଆନୁକୂଲ୍ୟରେ ବିନା ମୂଲ୍ୟରେ ବିକି
କଖାରୁ ପିଢା ପଡୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟା ବ୍ରହ୍ମଦାରୁ ସ୍ମରାମ୍ୟହମ୍। ଏମନ୍ତ ଶ୍ରୀକ୍ଷେତ୍ର ନିବାସରେ କରିଥିବା ନୀଳାଚଳର ନୀଳାଦ୍ରୀଶ ବଳଭଦ୍ର ସୁଭଦ୍ରା ତଥା ଜଗନ୍ନାଥ ମହାପ୍ରଭୁ ଉପସ୍ଥିତ ଥିବା ମୋର ସମସ୍ତ ଗୁଣୀ ଜ୍ଞାନୀ ବିଦ୍ୱାନ ବିବେକୀ ପଣ୍ଡିତ ଧୀମତ୍ତା ସତ୍ୟବାନ ପଣ୍ଡିତ ବର୍ଗଙ୍କର ତଥା ଏ ଶ୍ରୀକ୍ଷେତ୍ର ଟିଭି ମାଧ୍ୟମରେ ପାଲାର ପ୍ରଚାର ପ୍ରସାର କରୁଥିବା ବାବୁମାନଙ୍କର ସର୍ବସ୍ମିନ୍ ସମୟରେ ସର୍ବକଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର। ବାବୁରେ, ଅନେକ ସମୟ ହେଲାଣି ଆସିଲଣି,
ଆଜ୍ଞା।
ହଁ।
ନିଜେ ନିଜର କର୍ତ୍ତବ୍ୟ ସମ୍ପାଦନ ସବୁ କଲଣି, ନିଜେ ନିଜର ଆସନ ଏବେ ଅଭିଷିକ୍ତ କର।
ବାଜ।
ଭାଇ, ଲାଇନ ଧ, ଲାଇନ ଧ।
ଲାଇନ ଧରିବ କଣ ମରିବ?
ସେ କରେଣ୍ଟ ନୁହଁ।